ହ୍ୟାଲୋ ଏଭ୍ରିୱାନ୍, ସବକେ ମୋର ଜୁହାର। ଆଜି ଆମ ଘରେ ଅଛି ବାମନ ଖୁଆ, ସେଥିଲାଗି ମୁଇଁ ଏଇଟା ରାନ୍ଧୁଛେ ମିକ୍ସ ତରକାରୀ। ଆପଣ ତ ଜାନିଛନ୍, ବାମନ ଖୁଆ ଦିନେ ବହୁତ ସାରା ଆଇଟମ୍ସ ଅଛି, ବାମନଙ୍କର ଗୋଡ଼ ଧୁଆ ଆସି ଆଉ ସବକୁ ଖାଇବାକେ ଦେଇ ଆସି। ତ ଦେଖୁନ୍, ମୁଇଁ କେନ୍ତା କି ମିକ୍ସ ତରକାରୀ ରାନ୍ଧୁଛେ ଯେ। ଫାର୍ଷ୍ଟ ଦେଖୁନ୍, ମସଲା ସବୁ ଭାଜି ସାରିଲିନ, ତାପରେ ଏଇଟା ପୁଟଲ ଟିକେ ଫ୍ରାଏ ହେଇଥିଲା, ତ ସେଟାକେ ମୁଇଁ କଷୁଛେ। ଆକ୍ଚୁଆଲି ବହୁତ ସାରା ରନ୍ଧା ହେବା, ସେଥିଲାଗି ଟିକେ ମସଲା ସବୁ ବହୁତ ବହୁତ ଦିଆ ହେଇଛେ। ତ ଏଇଟା ଦେଖୁନ୍, ମସଲା ଭାଜି ସାରିଲା ପରେ ସବୁ ଭେଜିଟେବଲ୍ସ ଆମକୁ ଫ୍ରାଏ କରାହେଇଥିଲା ଆଗରୁ, ସବୁ ଦିଆ ହେଲା। ତାପରେ ଏଇଟା ଦେଖୁନ୍, ମିକ୍ସ କରୁଛେ। ମୁଇଁ ତ ଏତେ ସାରା ମିକ୍ସ କରି ନାଇଁ ପାରେ, ତ ମା ଏଇଟା ମିକ୍ସ କରୁଥିଲେ। ତାପରେ ଆମର ତରକାରୀ ପୁରା ରେଡି ହେଇଗଲା। ତାପରେ ଏଇଟା ଆମେ ରାନ୍ଧୁଛୁ ଆମିଲ, ଯେନ୍ଟା କି ମୋର ଫେଭରାଇଟ୍ ହେ। ତ ଏଇଟା ଦେଖୁନ୍, ଟମାଟୋ ଫାର୍ଷ୍ଟ ଫ୍ରାଏ କରୁଛୁ, ତାପରେ ଭେଣ୍ଡି ବି ଆଗରୁ ଫ୍ରାଏ ହେଇଛେ। ଆମର ଆମିଲ ରେଡି ହେଇଗଲା ନା, ଫୁଟି ଆସିଲା ନା। ତାପରେ ଏଇଟା ପରଜିକିନା ଦେଖୁନ୍, ଆମିଲ ପୁରା ରେଡି। ତାପରେ ଏଇଟା ମୁଇଁ ଏବେ ଛାନମି। ମୋ ନାନା ଏଇଟା ପିଠା ଗଡୁଛନ୍, ମୁଇଁ ଏଇଟା ଛାନମି ଏବେ ସବୁ ପିଠା ମାନେ। ତ ଦେଖୁନ୍, ମୁଇଁ କେନ୍ତା ଛାନୁଛେଁ ଯେ। ପିଠା ବି ଦେଖୁନ୍, ସବୁ ଛାନି ହେଇଗଲେ, ରେଡି ହେଇଗଲା। ତାପରେ ସବୁ ପିଠା ମାନେ। ତାପରେ ଏଇଟା ଦେଖୁନ୍, ତାପରେ ମଣ୍ଡା ଏଇଟା ସବୁ ଛାନା ହଉଛେ। ମଣ୍ଡା ବି ଦେଖୁନ୍, ଏବେ ରେଡି ହେଇଗଲା। ତ ସବୁ ରେଡି ହେଇସାରିଲା ପରେ ତାପରେ ବାମନ ମାନେ ସମସ୍ତେ ଗୋଟେ ଗୋଟେ କରି ଆଇବେ। ତାପରେ ଦେଖୁନ୍, ଏଇଟା ମୁଇଁ ସବୁ ରେଡି କରିଦେଇଛେ, ଫୁଲ, ଚନ୍ଦନ, ସିନ୍ଦୁର, ଏଇଟା ପାନି ଗଡେ। ତ ସବକୁ ଗୋଡ଼ ଦିଆ।